ଚାଲି ହେଉନାହିଁ, ବର୍ଷା ବି ଛେଚୁଛି ମଧ୍ୟ। ଆଉ ଲୋକମାନେ ବି କେମିତି ଭାବରେ ଯାଉଛନ୍ତି ଦେଖିପାରୁଛନ୍ତି ନା, ପୁରା ଟ୍ରାଫିକ୍ ଏତେ ମାତ୍ରାରେ ଅଛି। ବର୍ଷାରେ ଭେଦିକି ବି ମୁଁ ଭିଡ଼ିଓ କରୁଛି ଆପଣମାନଙ୍କୁ କିଛି ଦେଖେଇବାକୁ। ଆପଣ ଖାଲି ଦେଖତେ ରୁହନ୍ତୁ। ଦେଖନ୍ତୁ କେମିତି ଭାବରେ ଟ୍ରାଫିକ୍, ଆପଣ ନିଜେ ବି ଦେଖୁଥିବେ। ଭଦ୍ରକ କାଳୀ ପୂଜା ବର୍ଷା ହେବା ଆଗରୁ ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଆପଣ ମୋ କଥା ବିଶ୍ୱାସ କରୁନଥିଲେ, କିନ୍ତୁ ଦେଖିଲେ ନା ଆଜି ରିଏଲ୍ ସତ ହେଲା। କାହିଁକିନା ମୁଁ କହିଛି ନା, ବର୍ଷାଟା ସବୁ ତାର କହିଲାଣି ମଧ୍ୟ। ଆପଣ ଆସିଯାଆନ୍ତୁ, ଜଲ୍ଦି ଜଲ୍ଦି ବୁଲାବୁଲି କରନ୍ତୁ। ଆଉ ଏଠି ବି ଟ୍ରାଫିକ୍ ଏତେ ମାତ୍ରାରେ ଜାମ୍ ଅଛି ଯେ ଦେଖୁନାହାନ୍ତି, ଏଇ ଆପଣ ଦେଖିଥିବେ ଚରମ୍ପା, ଯେଉଁଟା କୁହନ୍ତି ଭଦ୍ରକ କାଳୀ ପୂଜା ସବୁଠାରୁ ଫେମସ୍। ଆଉ ଆଜି ଏତେ ଭିଡ଼ ସକାଳୁ, ମାନେ ପ୍ରବଳରୁ ପ୍ରବଳ ଭିଡ଼। ଏଠି ମୁଁ ଜଷ୍ଟ ମୋ ଗାଡ଼ି ଆଉ ପାର୍କିଂ ମାନେ ଯାଇପାରିଲିନି ବୋଲି ମୁଁ କହିଲି ନା, ଏଇଠି ଗୋଟେ ବ୍ଲକ୍ କରିକି ଛାଡ଼ିବା, ଆପଣମାନଙ୍କୁ ଦେଖେଇବାର ଅଛି। ଦେଖନ୍ତୁ କେମିତି ଟ୍ରାଫିକ୍ ପୁରା। ଦେଖନ୍ତୁ, 15-20 ମିନିଟ୍ ହେଇଗଲାଣି ମାନେ ଗାଡ଼ି।
उधर चले जाएंगे।
ଲୋକ ବି ସକାଳୁ ସକାଳୁ କେତେ ଲୋକ ସକାଳୁ ସକାଳୁ କେତେ।
ଲୁଗାପଟା ସବୁ ବେକାର ହେଇଗଲା।
ଶୁଣନ୍ତୁ ଆଜ୍ଞା, ଲୁଗାପଟା ବେକାର ହେଇଗଲା।
ତମେ ଏଇଟା ସବୁ ଠିକ ନୁହେଁ, ଏଇଟା ସବୁ ମୋ।